ସତ୍ୟଭାମା ମେମୋରିଆଲ ଦୃଷ୍ଟିବାଧିତ, କ୍ଷମା କରିବେ, କାଟିଦିଅନ୍ତୁ। ସତ୍ୟଭାମା ମେମୋରିଆଲ ଶ୍ରୁତିବାଧିତ ଏବଂ ବାକ୍ଶକ୍ତି ଶକ୍ତିବାଧିତ ମହାବିଦ୍ୟାଳୟର ଆଜି ଦଶମ ବାର୍ଷିକ ଉତ୍ସବ ଥିଲା। ଏ ଉତ୍ସବରେ ଉପସ୍ଥିତ ରହିଥିଲି ମୁଁ। ନୀରଜା ମ୍ୟାଡ଼ାମ୍ ଏବଂ ତାଙ୍କର ଭଉଣୀମାନଙ୍କର ସହଯୋଗରେ ଦୀର୍ଘ ବର୍ଷ ଧରି ଏ ଯେଉଁ ଅନୁଷ୍ଠାନକୁ ଚଳେଇ ରଖିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅନେକ ସାଧୁବାଦ ଦେଉଛି। ଜଣେ ଦିବ୍ୟାଙ୍ଗଜନ ନିଶ୍ଚିତ ଭାବରେ ଅନେକ ସୃଜନୀ ଶକ୍ତିର, ଅନ୍ୟାନ୍ୟ ଇନ୍ଦ୍ରିୟଗତ ଶକ୍ତିର ଅଧିକାରୀ ହେଇଥାଏ। ଧାରାରେ ସାମିଲ ହେବ ଏବଂ ସେ ମଧ୍ୟ ସ୍ନାତକ, ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବ, ଏଭଳି ସ୍ୱପ୍ନ ଦେଖୁଥିବା ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ବହୁ କଷ୍ଟ ସତ୍ତ୍ୱେ ଅନୁଷ୍ଠାନକୁ, ମହାବିଦ୍ୟାଳୟକୁ ଚଲେଇ ରଖିଛନ୍ତି ଏବଂ ସେ ପିଲାଙ୍କୁ ପାଠ ପଢ଼ାଇବା ସହିତ ତାଙ୍କ ଭିତରେ ଥିବା ସୃଜନୀ ଶକ୍ତିର ପରିପ୍ରକାଶ ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ଅନୁଷ୍ଠାନ ଆଜି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜଡ଼ ହେଇଛି, କିନ୍ତୁ କୌଣସି ପ୍ରକାର ସରକାରୀ ଗ୍ରାଣ୍ଟ ପାଇନଥିବା କଥା ଏବଂ ସେମାନଙ୍କର ଗୃହ ଏବଂ ତାଙ୍କର ମହାବିଦ୍ୟାଳୟର ପାଇଁ ଜାଗା, ଏସବୁ ଯେଉଁ କଥା ସରକାରଙ୍କ ପାଖରେ ଲମ୍ବିତ ରହିଛି, ନିଶ୍ଚୟ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଚେଷ୍ଟା କରିବି। କାରଣ ଇଏ ଓଡ଼ିଶା ରାଜ୍ୟର ଇଏ ହେଉଛି ପ୍ରଥମ ଏବଂ ମହାବିଦ୍ୟାଳୟ। ତେଣୁ ଏଭଳି ଅନୁଷ୍ଠାନ ଗୁଡ଼ିକ କେବଳ +2 ବା +3 ଯଥେଷ୍ଟ ନୁହେଁ, ଏଥିପାଇଁ ବିଶ୍ୱବିଦ୍ୟାଳୟର ମଧ୍ୟ ଆବଶ୍ୟକତା ରହିଛି। ଏକଥା ନିଶ୍ଚିତ ଭାବରେ ଆଉ ଓଡ଼ିଶା ରାଜ୍ୟରେ ହେବାର ଆବଶ୍ୟକତାକୁ ଅନୁଭବ କରୁଛୁ। ସେମାନଙ୍କର ସମସ୍ୟା ସହିତ ଜଡ଼ିତ ରହିବି, ପ୍ରତିଶ୍ରୁତି ଦେଇଛି।
ଆକ୍ଚୁଆଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏ କାର୍ଯ୍ୟକ୍ରମଟା ଚାଲୁ ରହେ, କାହିଁକିନା ପିଲାଙ୍କର ଛୁଟି ହେଇଯାଏ। ପ୍ରତିବର୍ଷ ପିଲାଙ୍କର କାର୍ଯ୍ୟକ୍ରମ ଭିତରେ କିନ୍ତୁ 2 ବର୍ଷ ମୁଁ ଟିକେ ଅସୁବିଧା ବଶତଃ ହେଇପାରିନି ଏ କାର୍ଯ୍ୟକ୍ରମଟି। ପିଲାମାନଙ୍କର ବର୍ଷ ସାରା ଯାହା ଯାହା ସବୁ ଥାଏ, ଭଲ ମନ୍ଦ, ସେଇ ତାକୁ ଆମେ ଉପସ୍ଥାପନା କରିଛୁ ଆଜି ବାଚସ୍ପତି, ମାନ୍ୟବର ବାଚସ୍ପତି ମହୋଦୟଙ୍କ ଆଗରେ। ବହୁତ ଏଇ ପିଲା, ଏଇ ଓଡ଼ିଶାର ଗୋଟିଏ କଲେଜ, ଆଉ ଓଡ଼ିଶାରେ କଲେଜ ନାହିଁ। ଏ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ତେଣୁ ଏଇ ଅନୁଷ୍ଠାନ ହେବା ଦ୍ୱାରା ବହୁତ ପିଲା ଉପକୃତ ହୋଇ ମଧ୍ୟ କିଛି ନିଜର ରୋଜଗାରକ୍ଷମ ହୋଇପାରିଛନ୍ତି। କାହିଁକିନା ଓଡ଼ିଶାରେ କଲେଜ ନଥିଲା, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଲେଖିଥିଲେ +2, +3 ଗଭର୍ଣ୍ଣମେଣ୍ଟ ସ୍ତରରେ ଅଛି, କିନ୍ତୁ କଲେଜ ତ ନାହିଁ। ଏମାନେ ମାନେ ସେ ଚାକିରିରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଭିତରେ +2, +3 ରଖିଛି, କଲେଜ ନଥିଲା। ଆମ କଲେଜ ହେବା ପରେ ଏ ପିଲାମାନେ କିଛି ଚାକିରି ପାଇପାରୁଛନ୍ତି, ଏଇଟା ଗୋଟେ ବଡ଼ କଥା। କିନ୍ତୁ ସରକାରୀ ଲେବୁଲରୁ ଯେତିକି ସହଯୋଗ ହେବା କଥା, ସହଯୋଗ ହୋଇପାରୁନି। ତେଣୁ ଆମେ ଯେତିକି ସବୁ ପାଞ୍ଚ ମାନେ ଏକତା ହିଁ ବଳ। ଯଦି ସମସ୍ତେ କିଛି ମିଶିଯିବେ, ଆମେ ବଡ଼ କାମ। ମୁଁ ଯେତିକି କରିପାରୁଛି, ଆଉ କିଛି ସେଇଟା ଭଲ ହେଇପାରିବ, ଓଡ଼ିଶାର ନାଁ ରହିବ, କାହିଁକିନା ଏ ଓଡ଼ିଶାର ଗୋଟିଏ କଲେଜ। ତେଣୁ
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖିବା, ସରକାରଙ୍କ ବିନା ସାହାଯ୍ୟ ସହଯୋଗରେ ଦୀର୍ଘ 10 ବର୍ଷ ହେଲା ଆପଣଙ୍କ କଲେଜ ଚାଲିଛି। ତେଣୁ ସରକାରଙ୍କ ପାଇଁ ଗୋଟେ ଜାଗା ଯୋଗାଇ ଦେଲେ ସରକାର କେମିତି ହୁଅନ୍ତେ?
ମୁଁ ତ ଆମର ମୋର ଏଇ ଜର୍ଣ୍ଣିଂଟା ଗୋଟେ ଇତିହାସ। ତେଣୁ ସୁଖ ଦୁଃଖ ଭିତରେ ବହୁତ ଚାଲିଛି, ବହୁତ ହର୍ଡ଼ଲ୍ସ ବି ଆସିଛି। ତାକୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ମୁଁ କେବେ ହାରିଯାଇନି, ହାର ମାନିନି, କିନ୍ତୁ ଆଗକୁ ବଢ଼ି ଚାଲିଛି। ମୁଁ ଆଶା ରଖୁଛି ସରକାରଙ୍କ ଠାରୁ ଯାହା ଯାହା ସହଯୋଗ ରହିବା କଥା, ଯେହେତୁ ଓଡ଼ିଶାର ଗୋଟିଏ କଲେଜ, ଏଇଟା ଓଡ଼ିଶାର ଗର୍ବ, ମୋର ଏକା ନୁହେଁ, ଏ ସରକାର ମଧ୍ୟ ଏର ମାଇଲେଜ୍ ନେଉଛନ୍ତି ଅନୁଷ୍ଠାନ ପାଇଁ ବି। ଯେଉଁଠି ଦରକାର ପଡ଼ୁଛି କହୁଛନ୍ତି ଆମ ଓଡ଼ିଶାରେ ଗୋଟେ କଲେଜ ଅଛି। କିନ୍ତୁ ସେତିକି ସାହାଯ୍ୟ ସହଯୋଗ ଏ ପିଲାମାନଙ୍କୁ ଦେଲେ ମାନେ ପିଲାକୁ ଆଗକୁ ବଢ଼ିବେ। ଏମାନେ ହେଲେ ଭିନ୍ନକ୍ଷମ ପିଲା। ଏମାନେ ଆମର ଆକ୍ଟ ବି କହୁଛି ଏମାନେ ସବୁ ସମାନ, ସମାନତା ଉପରେ ପ୍ରାଧାନ୍ୟ ଦେଉଛି। ତେଣୁ ଆମେ ଏ ପିଲାଙ୍କୁ କିଛି ଇଗ୍ନୋର କରିବାଟା ଉଚିତ ନୁହେଁ। ତେଣୁ ମୁଁ ଚାହୁଁଛି ସବୁ କ୍ଷେତ୍ରରେ ସରକାର ଟିକେ ସାହାଯ୍ୟ କରନ୍ତୁ। ଯେତିକି ମୋତେ ଅସୁବିଧା ହେଇଛି, ଯାହାକି ମୁଁ ମଧ୍ୟ ସହ୍ୟ କରି ବହୁତ ଆଗକୁ ବଢ଼ିଛି, କାହିଁକିନା ଆପଣମାନେ ବି ମୋତେ ପ୍ରୋତ୍ସାହନ କରୁଛନ୍ତି, କେମିତି ଆପଣ ଚଲାଉଛନ୍ତି। ଆପଣ ସେଇଟା ପ୍ରଭୁ ଜଗନ୍ନାଥ ଚଲାଉଛନ୍ତି, ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ମୁଁ ମାନେ କିଛି ନୁହେଁ, ତାଙ୍କ ଆଶୀର୍ବାଦରୁ ଏସବୁ ଚାଲୁଛି। ତେଣୁ ଏତିକି ମୁଁ କହୁଛି। ମୁଁ କହୁଛି, ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ମୋ ଲାଇଫ୍ରେ ବହୁତ ହର୍ଡ଼ଲ୍ସ ଆସିଛି ବହୁତ। ଏଇ ଗୋଟେ ସମାଜ ସେବା ଠାରୁ ଗୋଟେ କିଛି ବଡ଼ କାର୍ଯ୍ୟ ଆଉ କିଛି ନାହିଁ ବୋଲି ମୁଁ ଭାବେ, କିନ୍ତୁ ଏଟାକୁ ଅଣଦେଖା କରାଯାଇଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଯେଉଁମାନେ ଏଇ ସମାଜ କାର୍ଯ୍ୟରେ ବ୍ରତୀ ଅଛନ୍ତି, ସେମାନେ କେବେ ବି ଭାଙ୍ଗି ପଡ଼ିବେନି, ଆଗକୁ ନିଶ୍ଚୟ ଯିବେ, ବଢ଼ିବେ। ତେଣୁ ନିଶ୍ଚୟ ସମୟ ଆସିବ, ସବୁ ସମାଧାନ ହେବ, ସମାଧାନର ପନ୍ଥା ବାହାରିବ। ତେଣୁ ସେଇ କାର୍ଯ୍ୟ ଜାରି ରହୁ।
Thank you.